ଦେଇ ଦେଇଛି। ମୁଁ ସିନା ଏ ଦୁନିଆରେ କିଛି ଦେଖିପାରିବିନି, ହେଲେ ମୋ ଭଉଣୀ ତ ଏ ଦୁନିଆର ସବୁ କିଛି ଦେଖିପାରିବ। ମୁଁ ନ ଦେଖିଲେ ନାହିଁ, ସେଦିନ ତ ମୋ ଭଉଣୀକୁ ମୁଁ ଦେଖିଦେଇଛି। କାହିଁକି ଏତେ ନିଷ୍ଠୁର ଈଶ୍ୱର? କାହିଁକି ତମେ ମୋ ପ୍ରତି ଏତେ ନିଷ୍ଠୁର? ହେ ଭଗବାନ, 20 ବର୍ଷ ତଳେ ପାଇଥିଲି ଭଉଣୀଟାକୁ, ଆଜି ବି ତାକୁ ମୁଁ ହରେଇବାକୁ ବସିଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ସେ ଆଜି ବଞ୍ଚି ଯାଇଛି। ଧନ୍ୟ ଧନ୍ୟ ତମେ ଈଶ୍ୱର, ଧନ୍ୟ ତୁମର କରୁଣା।
ଦେବା।
କିଏ?
ଦେବା।
କିଏ ତମେ? ମୁଁ ପଚାରୁଛି, କିଏ ତମେ?
ଆରେ, ତୁ କଣ ମତେ ଚିହ୍ନି ପାରୁନୁ?
ନା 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 ନା।
ମୁଁ ପରା ତୋ ବାପା।
ବାପା! ତମେ ବାପା ନୁହଁ, ତମେ ମୋ ବାପା ନୁହଁ, ତମେ ବାପା ରୂପୀ ଗୋଟେ କାଳ ରାକ୍ଷସ। 20 ବର୍ଷ ତଳେ ତମରି ପାଇଁ ଆମେ ଭାଇ ଭଉଣୀ ଦିଟା ଅଲଗା ହେଇଗଲୁ। ଯୋଉଦିନ ନୂଆ ମାକୁ ଘରକୁ ନେଇ ଆସିଲେ, ଆମ ଭାଇ ଭଉଣୀ ରାସ୍ତା ଅଲଗା ହେଇଗଲା। ଜୀବନଟା ମୋର କଳା ଧୂମକେତୁ ପାଲଟି ଗଲା। ତମେ ବାପା ନୁହଁ, ବାପା ରୂପୀ ଗୋଟେ ରାକ୍ଷସ।
ନାଇଁ ଦେବା, ନାଇଁ। ଆରେ, ମୋର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ସେ ଗାୟତ୍ରୀର। ଗାୟତ୍ରୀ ପାଇଁ ଆଜି ମୁଁ ତମମାନଙ୍କୁ ହରେଇଥିଲି ରେ।
କିଏ?
ବାପା ମା କରିଥିବା କୁକର୍ମ ଫଳ ଆମେ ସବୁ ଭୋଗି ସାରିଛୁ। ତୁ ଆଉ ଆମ ଦଙ୍ଗଜ କରେ ନା। ବାପା ତ ଅନୁତାପ କରିସାରିଲେଣି, ଆଉ ମା ଏମିତି ଭାବରେ ଅନୁତାପ କରିଛି ଯେ ଆମେ ଗଲାବେଳକୁ ହୁଏତ ସେ ମରିସାରିଥିବ। ଆଉ ଭାଇ ଡ୍ରଗ୍ସ ଖାଇ ତା ଜୀବନଟା ସେ ବର୍ବାଦ କରିସାରିଲାଣି। ଆଉ ମୋର ଏଇ ଦୁନିଆରେ ସବୁ ଅଛି, ଥାଇକି ବି ମୋ ପାଖରେ କିଛି ନାହିଁ। ଆମେ ଆମ ଭୁଲ ଭୋଗି ସାରିଛୁ। ଚାଲ ଭାଇ, ଘରକୁ ଫେରି ଚାଲେ।
ଏ ଦୁନିଆରେ ତୋର କେହି ନଥିଲେ ମଧ୍ୟ ତୋ ଦେବା ଭାଇ ଅଛି।
ଭାଇ।
ତୋ ଦେବା ଭାଇ ତୋ ପାଇଁ ଅଛି।
ସାରି!
କିଏ?
ଏ ସାରି!
କିଏ?
ତୁ ଏଠି? ଆରେ, ମୋ ସାରି!
କିଏ? ମୁଁ ପଚାରୁଛି, କିଏ ତୁମେ? କିଏ ତୁମେ? ଓ ଡାକ୍ତର ବାବୁ, ତମେ ଆସିଛ ଡାକ୍ତର ବାବୁ। ନିଜ ଦର୍ପ ଅହଙ୍କାରକୁ ଚୂର୍ଣ୍ଣ କରି ସାରିଲା ପରେ ଅନୁଭବ ଅନୁତାପ କରି ତମେ ମୋ ସାରିକୁ ବୋହୂ କରିଦେବା ପାଇଁ ଆସିଛ। କିଏ?
ସାରି!
କିଏ ତୁମେ? କିଏ ତୁମେ? ଦେବା, ମୁଁ ପଚାରୁଛି, କିଏ ତୁମେ?
ମୁଁ ସତ୍ୟ।
ସତ୍ୟ ବାବୁ, ତମେ ଆସିଛ। ସତ୍ୟ ବାବୁ, ତମେ ଆସିଛ।
ହଁ ଦେବା।
ନିଜର ଆଦର୍ଶ ମଣିଷ ପଣିଆକୁ ଜାବୁଡ଼ି ଧରି ତମେ ଶେଷରେ ମୋ ଭଉଣୀ ସାରିକୁ ନେବା ପାଇଁ ଆସିଛ। ଆସିଛ ସତ୍ୟ ବାବୁ ତମେ। କିଏ? କିଏ ତୁମେ?
ବୋଉ କାଇଁ? ମୋ ସାରି କୋଉଠି ଅଛି? ତାକୁ ବୋଉ ରୂପେ ନେବାକୁ ଆସିଛି।
ଡାକ୍ତର ବାବୁ, ତମେ ଆସିଛ?
ହଁ ଦେବା।
ତମେ ଆସିଛ ଡାକ୍ତର ବାବୁ। ଏସବୁର ଚାକଚକ୍ୟତାକୁ ଭୁଲି ତମେ ମୋ ସାରିକୁ ବୋହୂ କରି ନେବା ପାଇଁ ଆସିଛ। ଆସିଛ ତମେ ମୋ ସାରିକୁ ବୋହୂ କରି ନେବା ପାଇଁ।
ଦେବା, ଏ ଦେବା, ଆରେ ମୁଁ ସମସ୍ତ କୋଉଠି ଦେଖିବାକୁ ପାଉଛି, ହେଲେ ମୋ ସାରି କାଇଁ?
ସାରି ଆସିବ, ଆସିବ ବାପା, ମୋ ସାରି ନିଶ୍ଚୟ ଆସିବ। ତା ଭାଇର ଡାକରେ ତା ଭଉଣୀ ନିଶ୍ଚୟ ଆସିବ। ସାରି, ସାରି ରେ, ଛୁତରେ ଛୁତରେ ନିତାଇ ଛୁ, ମୋ ଗୌରାଙ୍ଗ ସୁନ୍ଦର ପରିଛୁ।
ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ କୁଲୁ କୁଲୁ ଚାନ୍ଦ ମୋର, ହେଇଛି ସେ କୁଲୁ ସାରି। ମୁଁ କହିଥିଲି ନା ବାପା, ମୋ ସାରି ନିଶ୍ଚୟ ଆସିବ, ମୁଁ କହିଥିଲି ନା। ଡାକ୍ତର ବାବୁ, ସମୟ ଘନେଇ ଆସୁଛି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୋର ଗୋଟେ ଅନୁରୋଧ ରଖିବନି? ମୋ ସାରି ନିଷ୍ପାପ ମଣିଷଟିଏ, ପେଟର ଭୋକକୁ ପେଟରେ ମାରିବା ଶିଖିଛି, ମନର ଭୋକକୁ ମନରେ ମାରିବା ଶିଖିଛି। ତେଣୁ ଆପଣ ତାକୁ ସ୍ତ୍ରୀର ମାନ୍ୟତା ଦିଅନ୍ତୁ ଡକ୍ଟର ବାବୁ। ମନା କରନ୍ତୁ। ସତ୍ୟ ବାବୁ।
ହଁ ଦେବା।
ଆପଣ ଆଦର୍ଶର ତ୍ରାହି ଦେଇ ଜାବୁଡ଼ି ଧରିଥିବା ସେଇ ମାନବିକତାକୁ ମୁଁ ପ୍ରଣାମ ଜଣାଉଛି। ଆପଣଙ୍କୁ ମଧ୍ୟ ମୋର ଗୋଟେ ଛୋଟିଆ ଅନୁରୋଧ ରକ୍ଷା କରିବାକୁ ପଡ଼ିବ। ତମେ ମୋ ନୀଲିମାକୁ ବୋହୂର ମାନ୍ୟତା ଦିଅନ୍ତୁ ସତ୍ୟ ବାବୁ। କିଏ? ମୁଁ ପଚାରୁଛି, କିଏ ତମେ? କିଏ? କିଏ ତମେ?
ଦେବା, ତୁ ମତେ କ୍ଷମା କରିଦେଲେ ଦେବା।
ହଁ, କିଏ?
ମୋ ମା ନୁହଁ, ମୁଁ ଗୋଟେ ରାକ୍ଷସୀ। ତମ ଭାଇ ଭଉଣୀ ଦି ଜଣଙ୍କ ଜୀବନକୁ ମୁଁ ନଷ୍ଟ କରିଦେଇଛି।
ନା, ତମେ ମା ନୁହଁ, ଗୋଟେ ରାକ୍ଷସୀ, ଡାହାଣୀ ତମେ। ତମରି ପାଇଁ ଆମେ ଭାଇ ଭଉଣୀ ଦିଟା ଅଲଗା ହେଇଗଲୁ, ତମରି ପାଇଁ ଆମର ରାସ୍ତା ଅଲଗା ହେଇଗଲା। ତମେ ମା ନୁହଁ, ଗୋଟେ ରାକ୍ଷସୀ, ଡାହାଣୀ ତମେ, ଡାହାଣୀ।
ଆରେ ଯେତେ ଯାହା ହେଲେ ବି ସେ ପୁରା ତୋ ମା। କଥାରେ ପୁରା ଅଛି, ଜନନୀ ସ୍ୱର୍ଗାଦପି ଗରୀୟସୀ।
ଜନ୍ମଭୂମିଶ୍ଚ ଠିକ କହିଛ ବାପା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେଲେ ବାପା, ମୁଁ ଯିବା ପୂର୍ବରୁ ଗୋଟେ ନିଷ୍ପତ୍ତି ନେଇ ସାରିଛି ବାପା।
ନିଷ୍ପତ୍ତି? ଆରେ କି ନିଷ୍ପତ୍ତି?
ମୁଁ ବିଷ ପିଇ ଦେଇଛି।
ଦେବାକୁ ବିଷ ପିଇ ଦେଇଛି। ଏ ଦେବା, ଆରେ ଏମିତି ନିଷ୍ପତ୍ତି ତୁ କାହିଁକି ନେଲୁ?
ଏମିତି ନିଷ୍ପତ୍ତି ପ୍ରଭୁ ରାମଚନ୍ଦ୍ର ନେଇଥିଲେ ବାପା। ପ୍ରଭୁ ରାମଚନ୍ଦ୍ର ବାଳିକୁ ବଧ କରି ସାରିଲା ପରେ ବାଳି ଯନ୍ତ୍ରଣାରେ ଛଟପଟ ହେଇ ଭୂମିଷ୍ଠ ଅଛି। ଜାଣିପାରିଲା ପ୍ରଭୁଙ୍କର ଆଗମନ। ପଚାରିଲା, ହେ ପ୍ରଭୁ, ମୁଁ ତ ତୁମର କିଛି ଅପରାଧ କରିନି, ଅଯୋଧ୍ୟା ସହିତ ତ ସେମିତି କିଛି ମୋର ବିବାଦ ନଥିଲା। ଚାହିଁଥିଲେ ଆପଣ ଆମ ଦୁଇ ଭାଇ ଭିତରେ ସମାଧାନ କରିପାରିଥାନ୍ତେ। କହିଥିଲେ ମାତା ସୀତାଙ୍କୁ ଲଙ୍କାର ରାବଣ ସହିତ ଆଣି ତମ